ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। ଗତକାଲି ରାଜ୍ୟର 13ଟି ସହରରେ 10 ଡିଗ୍ରୀ ତଳେ ରହିଥିଲା ପାରଦ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରହିଥିବା ବେଳେ ତା ତଳକୁ କେନ୍ଦୁଝରରେ 7.9 ଏବଂ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଶୀତ ପାଇଁ ସକାଳୁ ଘରୁ ବାହାରକୁ ବାହାରିବା ପାଇଁ ଉଚିତ ମଣୁନାହାନ୍ତି ଲୋକେ। ଆଉ କେଉଁଠି ଲୋକେ ନିଆଁ ଜାଳି ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ସେହିପରି ଶୀତ ସାଙ୍ଗକୁ କିଛି ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ଉପୁଜିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। ଗତକାଲି ରାଜ୍ୟର 13ଟି ସହରରେ 10 ଡିଗ୍ରୀ ତଳେ ରହିଥିଲା ପାରଦ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରହିଥିବା ବେଳେ ତା ତଳକୁ କେନ୍ଦୁଝରରେ 7.9 ଏବଂ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଶୀତ ପାଇଁ ସକାଳୁ ଘରୁ ବାହାରକୁ ବାହାରିବା ପାଇଁ ଉଚିତ ମଣୁନାହାନ୍ତି ଲୋକେ। ଆଉ କେଉଁଠି ଲୋକେ ନିଆଁ ଜାଳି ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ସେହିପରି ଶୀତ ସାଙ୍ଗକୁ କିଛି ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ଉପୁଜିଛି।